ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁ ଫୁଲର ଚୁଡ଼ଚୁଡ଼ା, ଯାହାକି ବହୁତ ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲର ଚୁଡ଼ଚୁଡ଼ା। କଖାରୁ ଫୁଲ ଚୁଡ଼ଚୁଡ଼ା ପ୍ରସ୍ତୁତି ପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଜିରା ନେଇଛି, ଆଉ କିଛି ରସୁଣ ନେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା ଶୁଖିଲା ଲଙ୍କା ନେଇ ତାକୁ ଅଳ୍ପ ପାଣି ଦେଇ ଭଲସେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବେ ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ସିଝା ଆଳୁ ନେଇଛି, ଆଉ କିଛି କଖାରୁ ଫୁଲକୁ ଭଲସେ ଧୋଇକି ତାର ଭୁଣ୍ଡିକୁ ଅଲଗା କରି ରଖିଛି, ଆଉ ସାରୁ କିଛି ନେଇଛି। ଚାଲନ୍ତୁ ଏବେ କଖାରୁ ଫୁଲକୁ କାଟି ନେବା। ଏହିଭଳି ଭାବେ ସବୁକୁ କାଟିଦେବା। ବର୍ତ୍ତମାନ ଭୁଣ୍ଡିକୁ ଏହିଭଳି ଭାବେ ମଝିରୁ କାଟିଦେଇ ଟିକେ ନାଗରୁ ତା ଭିତର ଟିକେ ଦେଖିନେବା। କ'ଣ ପାଇଁ ନା ଭୁଣ୍ଡିରେ ଆମର ଟିକେ ପୋକ ଥାଇପାରେ। ମୁଁ ଏଠି କଢ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲେ ଆମେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ବାଟିକି ରଖିଥିବା ମସଲା ପକାଇବା। ମସଲାରେ ଏବେ ହଳଦୀ ଦେବା। ହଳଦୀ ଦେଇ ଭଲସେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋ ଟିକେ ନରମ ହେଇ ଆସିଲେ ଆମେ କାଟିକି ରଖିଥିବା ସାରୁ ପକାଇବା। ବର୍ତ୍ତମାନ ଏହାକୁ ଆମେ ଭଲସେ ଗୋଳେଇକି 3 ମିନିଟ୍ ପାଇଁ କଭର୍ କରିଦେବା। ଏଠି ମୁଁ 1 ଗ୍ଲାସ୍ ପାଣି ଦେଉଛି ସାରୁ ସିଝିବା ପାଇଁ। ଆପଣ ତରକାରୀରେ ଯେତିକି ଚାହୁଁଛନ୍ତି ଗ୍ରେଭି ରଖିବାକୁ, ସେଇ ଅନୁସାରେ ଆପଣ ପାଣି ଦେବେ। କଖାରୁ ଫୁଲ ଚୁଡ଼ଚୁଡ଼ା ସେଇଟା ସାଧାରଣତଃ କମ୍ ପାଣି ରହେ। ଏବେ ସବୁକୁ ଭଲସେ ଗୋଳେଇ କଭର୍ କରିନେବା। ଯେତିକି ପର୍ଯ୍ୟନ୍ତ ଆମର ସାରୁ ସିଝିନି, ମଝି ମଝିରେ ଚେକ୍ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ବଢ଼ିକୁ ଭାଙ୍ଗିକି ଏହିଭଳି ଭାବେ ଭାଜି ନେଉଛି। ବଢ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆମେ ବଢ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବଢ଼ିର କଲର୍ ଏବେ ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏଠି ଦେଖନ୍ତୁ, ସାରୁ ଆମର ସିଝି ଯାଇଛି। ବର୍ତ୍ତମାନ କାଟିକି ରଖିଥିବା କଖାରୁ ଫୁଲ, କଖାରୁ ଭୁଣ୍ଡିକୁ ପକାଇ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ ସିଝିବା ପାଇଁ ଛାଡ଼ିଦେବା।
ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇବା। ଦେଖନ୍ତୁ, ମୋର ଏଇଠି ହାଫ୍ କୁକ୍ ହେଇଯାଇଥିଲା କଖାରୁ ଫୁଲ ଆଉ କଖାରୁ ଭୁଣ୍ଡି, ସେଥିପାଇଁ ମୁଁ ଏଇଠି ସିଝା ଆଳୁ ପକାଇଦେଲି। ସିଝା ଆଳୁ ବି ମସଲାରେ ଭଲସେ ମିଶିଯିବ, ସେଥିପାଇଁ ମୁଁ ଏଠି ସିଝା ଆଳୁ ପକାଇ ଦେଉଛି। ଆଉ କିଛି ସମୟ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ ଆମର କଖାରୁ ଫୁଲର ଭୁଣ୍ଡି ଆଉ କଖାରୁ ଫୁଲ ଆମର ଭଲସେ ସିଝି ଯାଇଛି ଆଉ ସାରୁ ବି ଆଗରୁ ଭଲସେ ସିଝି ଯାଇଥିଲା। ଏବେ ସବୁ ପୁରା ସବୁ ଭଲସେ ମିଶି ଯାଇଛି ଆଉ ଭଲସେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ବଢ଼ି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲର ଚୁଡ଼ଚୁଡ଼ା। ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଏହା ଗରମ ଭାତରେ ବହୁତ ଭଲ ଲାଗିଥାଏ। ଆପଣ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।